ଯଦି ଆମ ପିଲା ନ ରହିବେ, ଆମେ ଏଇଠି ପଛେ ଗୋଟେ ମରଡ଼ ହବ, ଆମେ ଏଇଠି କରେଇ ଦବୁ।
ପୂର୍ବ ସରକାରଙ୍କ ପ୍ରତିଶ୍ରୁତି, ବର୍ତ୍ତମାନ ସରକାରଙ୍କ ପ୍ରତାରଣାକୁ ନେଇ ଗ୍ରାମବାସୀଙ୍କ ଆନ୍ଦୋଳନ।
ଆମର ଦାବି,
ଆମର
ବାତିଲ ଆମର ଦାବି, ବେଆଇନ ନିଯୁକ୍ତି ବାତିଲ ଆମର ଦାବି, ବେଆଇନ ନିଯୁକ୍ତି ବାତିଲ ଆମର ଦାବି।
ପୂର୍ବ ସରକାରରେ ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ଦ୍ୱାରା ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ପଞ୍ଚାୟତ ନୂଆଗାଁଠାରେ ଗୋଚର, ଅନାବାଦୀ, ଗ୍ରାମ୍ୟ ଜଙ୍ଗଲ ଆଦି 7 ଏକର ଜମି ଉପରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଅଟଳ ବସଷ୍ଟାଣ୍ଡ ନିର୍ମାଣ କରାଯାଇଥିଲା। ପୂର୍ବ ସରକାର ଅଟଳ ବସଷ୍ଟାଣ୍ଡରେ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ସରକାରୀ ବଦଳିବା ପରେ ସବୁ ନୀତି ନିୟମରେ ବ୍ୟତିକ୍ରମ ଦେଖାଦେଇଛି। ଅଟଳ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ସମାପ୍ତି ଘଟିଛି। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରାଯିବ। ହେଲେ ସ୍ଥାନୀୟ ବେକାରୀ ଯୁବକ ଯୁବତୀଙ୍କୁ ନିଶ୍ଚିତ ନିଯୁକ୍ତି ନ ମିଳିବାରୁ ନୂଆଗାଁ ଗ୍ରାମବାସୀଙ୍କ ମଧ୍ୟ ଅସନ୍ତୋଷ ଦେଖାଦେଇଛି।
ତାହେଲେ କହିବ, ତୋ ନାଁ କଣ କହିଲେ?
ନିର୍ମଳା ମହାନ୍ତି।
ଘର?
ନୂଆ ଗାଁ।
କଣ ସମସ୍ୟା ହେଇଛି ଏଠି
ହେଇଛି, ଆମ ପିଲା ରହିବାକୁ ଆମେ ଚାହୁଁଛୁ। ଯଦି ଆମ ପିଲା ନ ରହିବେ, ଆମେ ଏଇଠି ପଛେ ଗୋଟେ ମରଡ଼ ହବ, ଆମେ ଏଇଠି କରେଇ ଦବୁନି। ଗଲା ଶୋଇଲା। ଆମ ପିଲା ଏଇଠି ରହିବାର କଥା ରହିବେ।
କୋଉଠିକା ପିଲା ଏଠି ନିଯୁକ୍ତି ପାଇଛନ୍ତି?
ସିଏ କଣ, ଆମେ କଣ ଚିହ୍ନିଛୁ ନା ଜାଣିଛୁ? ଆମେ ତ ଜାଣିନୁ ଶୁଣିଲୁ ଆଗ ଆମ ପିଲା ନାହାନ୍ତି। ଆମକୁ ସେତେବେଳେ କହିଲେ ଏଇଠି ହଉ, ତମେ ସବୁ ରହିବ। ଆମ ଛୁଆ ଯାଇକିରି ମୂଲ ନାଗିବେ। ବାହାର ଛୁଆ ପଇସା ଗୁଞ୍ଜିକିରି 30,000 କିଏ ଦେଇଛି, 20,000 କିଏ ଦେଇଛି, ଆମେ ଶୁଣିବାକୁ ପାଉଛୁ। ଆଉ ଆମ ଛୁଆ ଯଦି ନ ରହିବେ, ଆମେ ପଇସା କୋଉଠୁ, ଗରିବ ଲୋକ ପଇସା କୋଉଠୁ ଆଣିବୁ? ଆମେ ନାଚ ଦେଇକିରି ଏଇଠି ରହିବୁ। ଆମେ ମୂଲିଆ ମୁଣ୍ଡ, ମୂଲ ନାଗିଲେ ଖାଇବୁ। ଆମେ 30-40 ହଜାର କୋଉଠୁ ଆଣିବୁ ଦବୁ? ଆମ ଛୁଆ ଏଇଠି ରହିବେ।
କଣ ଦାବି କରୁଛନ୍ତି?
ଦାବି କରୁଛୁ, ଆମ ଛୁଆ ଏଇଠି ରହିବାକୁ ଆମେ ଦାବି କରୁଛୁ।
ଯଦି ସରକାର ନ ରଖିଲେ କଣ କରିବେ?
ସରକାର ନ ରଖିଲେ ଆମେ ଏଇଠି ହାଣ୍ଡି ଦବୁ। ମଲେ, ବୁଢା ବୁଢୀ ମଲେ, ଆମେ ଏଇଠି ଆଣି ହାଣ୍ଡି ଦବୁ। ଗଲା ସଇଟା।
ଏଇଠି ପଡିବୁ ତା ଭିତରେ ରଖିକିରି।
ପରିଚୟ ଦେଲେ।
ଦେବାଶିଷ ମହାନ୍ତି, ନୂଆ ଗ୍ରାମବାସୀ ମୁଁ।
କଣ ପାଇଁ ଆଜି ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନ କରୁଛୁ କଣ, ଆମେ ଏଇ ଗୋଟେ ଜିନିଷ, ଯେହେତୁ ଆମର ଏଇଟାକ ଗୋଚର ଜମି, ଏଠି ଯେତେବେଳେ ପ୍ରୋଜେକ୍ଟ ହେଲା, ଆମକୁ କୁହାହେଲା ସାଇନ୍ କରିବା ପାଇଁ। ଆମେ ସାଇନ୍ ସହ ନା କିଛି ବିନା ଝିଞ୍ଝଟରେ ଆମେ ସାଇନ୍ କରିଛୁ ଯେ ଏଠି ଚାକିରି ତମ ପିଲା ଏଠି ରହିବେ, ପୋଷ୍ଟିଂ ଦିଆହବ। ଯେତେବେଳେ କାର୍ଯ୍ୟ ଶେଷ ହେଇସାରିଲା, ସେତେବେଳକୁ ସରକାର ବଦଳି ଯାଇଛି, ଏଠି ରଙ୍ଗମରା ସରକାର ଆସିଗଲେ, କିନ୍ତୁ ଆମ ପିଲା ଏଠି ରହିଲେନି। ଏଠି ରହିଲେ କେମିତି ନା ପଇସା ପକେଟରେ ଗୁଞ୍ଜା ହେଲା, ବାହାର ପିଲା ରହିଲେ। ଯେ ଧରମ ପୁଅ ଏଠି ମୁରବୀ ଦେଖେଇବ, କିନ୍ତୁ ନିଜ ପୁଅ ଏଠି ପେଟରେ ଓଦା କପଡା ପକେଇକିରି ଶୋଇବ। ଆମେ ସେଗୁଡିକ କରିବାକୁ ଚାହୁଁନୁ। ଇନାଗୁରେସନ ହବା ଦିନ ଆମେ ଚାହୁଁଛୁ ଆମର ଯୋଉ ଅଭିଯୋଗଟା ଅଛି, ସେଗୁଡା ପୂରଣ ହଉ, ଆମ ପିଲା ରୁହନ୍ତୁ ଏଠି।
କିଏ ପ୍ରତିଶ୍ରୁତି ଦେଇଥିଲା ଲୋକାଲ ଦିଆହବ?
ଯୋଉମାନେ ଆସିଥିଲେ।
କଣ କହିଲେ?
କହିଥିଲେ କି ଏଠି ଯୋଉ ଜିନିଷଟା ହବ, ପ୍ରୋଜେକ୍ଟଟା ହଉଛି, ଆପଣଙ୍କ ଏରିଆରୁ ଯେହେତୁ ଜାଗାଟା ଦିଆ ହେଇଛି, ଆପଣଙ୍କ ଏରିଆରୁ ପିଲା ରହିବେ। କିଛି ଗୋଟେ ବି ପିଲା ରହିନାହାନ୍ତି।
କୋଉଠିକା ପିଲାଙ୍କୁ?
ବାହାର ପିଲା ରହିଛନ୍ତି। ଆମ ପଞ୍ଚାୟତରୁ ହୁଅନ୍ତୁ, ଆମ ୱାର୍ଡରୁ, ଆମ ନିଜ ଗାଁ ପିଲା ହିଁ ଗୋଟେ କେହି ରହିନାହାନ୍ତି। ଦେଖନ୍ତୁ, ଯୋଉମାନେ ରହିଛନ୍ତି ସେମାନେ କୋଉଠିକାର ପିଲା ଅଟୋମେଟିକ ଜାଣିଯିବେ ସମସ୍ତେ।
କେମିତି କଣ ନିଯୁକ୍ତି ଦିଆହେଇଛି? କଣ ଉତ୍ପାଦ ନିଆଯାଇଛି ଆଉ?
ଆମେ ଯେତିକି ଜାଣିବାକୁ ଚାହିଁଛୁ ଯେ ପଇସା ନେଇକିରି ଏଠି କରାହେଉଛି। ଏଠି ବହୁତ ପ୍ରକାର ରାଜନୀତି ଚାଲିଛି। ଏ ରାଜନୀତି ଆମର ଦରକାର ନାହିଁ।
କଣ?
ରାଜନୀତି କରିକିରି ଏଠି ଯୋଉ ପଇସା ନେଇକିରି ପୋଷ୍ଟିଂ ଦିଆଯାଉଛି, ତାହେଲେ ଆମେ ଏଠି କଣ କରିବୁ?
କଣ ଦାବି?
ଆମର ଦାବି କିଛି ନାହିଁ। ଆମର ଗୋଟାଏ ଦାବି ଯେ ଆମର ପିଲା ରହନ୍ତୁ ଏଠି।
ଦାବି?
ଆମ ପିଲା ଏଠି ରୁହନ୍ତୁ।
ଦାବି ପୂରଣ?
ଦାବି ପୂରଣ ନହେଲେ ଆମେ ଇନାଗୁରେସନ କରେଇ ଦବୁନି। ଆମର ଗାଁର ସମସ୍ତେ ଆସିକି ଏଠି ବସିବୁ ଇନାଗୁରେସନ ଦିନ। ନା କଣ କହୁଛ ସମସ୍ତେ? ଆମ ପିଲା ଏଠି ଚାକିରି ପାଇବା ଦରକାର। ଆମ ପିଲା ଏଠି ଚାକିରି ନା, ଆମର ଏଇଟା ଜଙ୍ଗଲ ଜମି ଥିଲା, ଆମର ଏଠି ଗୋଚର ଥିଲା, ଆମେ ଏଠି ଗୋରୁ ଗାଈ ଚରିଥାନ୍ତା। ଆମେ ଏଠି ଜାଗାଟା କଣ ଦେଲୁ? ଆମ ପିଲା ଦି ଜଣ କିଏ ରହିଲେ ତାଙ୍କ ପରିବାର ଚଳିବ, କିନ୍ତୁ ଏଠି କେହି ନାହାନ୍ତି। ସମସ୍ତେ କଣ ନାହାନ୍ତି? ଏ ଗାଁଟା ଟୋଟାଲ କଣ ଭାସିଗଲା କୁଆଡେ? ଇଲେକ୍ସନ ଟାଇମରେ ସମସ୍ତେ ଜାଣିପାରୁଛନ୍ତି ଏଠି ଗୋଟେ ଗାଁ ଅଛି, ଏଠି ଲୋକ ରହୁଛନ୍ତି।
ଆଉ ଭଲ ମନ୍ଦ ହେଲା?
କିନ୍ତୁ ଭଲ ମନ୍ଦ କେହି ନା ଏଠି ନାହାନ୍ତି।
ସରକାରୀ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ସରକାରୀ ଦଳର କୁଜି ନେତା ଏବଂ ଦଲାଲ ମିଳିତ ଭାବେ ବ୍ୟାପକ ଟଙ୍କା କାରବାରରେ ଲିପ୍ତ ରହି ଅନ୍ୟାନ୍ୟ ସ୍ଥାନରୁ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ କେନ୍ଦ୍ର କରି ନୂଆଗାଁ ଗ୍ରାମବାସୀ ଅଟଳ ବସଷ୍ଟାଣ୍ଡ ଆଗରେ ପ୍ରତିବାଦ କରିବା ସହିତ ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ ଦିନ ହିଂସାତ୍ମକ ଆନ୍ଦୋଳନ କରାଯିବାକୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଆଜି ଗୋଚର ଥିଲା, ଆମ ଗୋରୁ ଗାଈ ଚଳୁଥିଲେ, ଆମେ ଚଳୁଥିଲୁ।
ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସଂସ୍ଥା ଏଠି ହେବାକୁ ଚାହିଁଲା, ଆମେ ଚାହିଁଲୁ ଯେ ଏଇଠି ଗୋଟେ ସଂସ୍ଥା ହେଲେ ଆମ ପିଲା ଅବଶ୍ୟ ବାହାରେ ରୁହନ୍ତି କି ବୁଲାବୁଲି ନାଗନ୍ତି, ଅବଶ୍ୟ ଏଠି ରହିଗଲେ ତାଙ୍କ ପରିବାର ପ୍ରତିପୋଷଣ କରିବେ। ଆଚ୍ଛା, ଯଦି ଏ ସଂସ୍ଥା ହେଇଗଲା, ଆମେ ସବୁ ସାଇନ୍ ଦେଲୁ। ଆମେ ଚାହିଁଲୁ ଆମର କିଛି ପିଲା ଆମ ୱାର୍ଡରୁ ଏଇଠି ରହିବେ। ଆଚ୍ଛା, ତେମେ ସବୁ ଲାଞ୍ଚ 1,50,000 ଦେଇକି ସବୁ ବାହାର ପିଲାଙ୍କୁ ଆଣି ଏଠି ପୋଷ୍ଟିଂ କଲ। ଆମେ ଶୁଣିବାକୁ ପାଇଲୁ। ବର୍ତ୍ତମାନ ଆମ ଗ୍ରାମବାସୀ ଆସିକିରି ଆମେ ଏଇଠି ବିରୋଧ କରିବୁ ଯେ ଆମ ପିଲାଙ୍କୁ କିଛି ଏଠି କାମ ଦିଆଯାଉ।
ନ ଦିଆହେଲେ କଣ କରିବେ?
ନ ଦିଆହେଲେ ଆମେ ଏଇଠି ଗେଟ୍ ଛାଡ଼ିବୁନି, ଏଇଠି ଜଗି ବସିବୁ ଏଇଠି।
ପରିଚୟ ଦେବେ।
ଅଞ୍ଜନା ମହାନ୍ତି, ନୂଆ ଗାଁ।
କଣ ସମସ୍ୟା ହେଇଛି?
ଏଠି ସମସ୍ୟା ହେଇଛି ଯେ ଆମର ଏଇ ଜାଗାଟା ଆମ ଗାଁ ମୌଜାରେ, ଯେତେବେଳେ ଏଇଟା ଯାଉଛି ନୂଆ ଗାଁ ମୌଜାରେ, ଯେତେବେଳେ ଏଠି କାମ ଆରମ୍ଭ ହବ ସେତେବେଳେ ଆସିକି ଆମଠୁ ସିଗ୍ନେଚର ଫିଗ୍ନେଚର ନେଇକି ସବୁ ଗଲେ, କହିଲେ ଆପଣଙ୍କ ପିଲାମାନେ ସବୁ ଏଠି କାମ କରିବେ, ରହିବେ।
ଆମେ ଚଳୁଥିଲୁ।
ଆମେ ଏଠି ରହୁଥିଲେ, ଏଇଟା ଗୋଚର ଥିଲା, ଆମେ ସେଠି ଚଳା ଚଳୁଥିଲୁ, ଗଛ ବୁଛ ସବୁ ଲାଗିଥିଲା, ପିଲାମାନେ ଚଳୁଥିଲେ। ଅବିକା କାମ ସରିଲାଣି, ଆମେ ଶୁଣିବା ପାଇଁ ଯେ ବହୁତ ପିଲା ସେଠି ରହିଲେନି। ଆମ ଗାଁରେ କଣ ବେକାର ପିଲା କେହି ନାହାନ୍ତି? ଆମେ କିଛି ଜାଣିନୁ କି ଆଡଭର୍ଟାଇଜ ନାହିଁ ନା କିଛି ନାହିଁ, ଆମେ କିଛି ଜାଣିନୁ। ଆମେ ଶୁଣିବା ପାଇଲା ପରେ ଯେ ଏମିତିଆ କାମ ସବୁ ହେଇଛି। ଆମ ପିଲାଙ୍କୁ ଯଦି ନ ରଖିବେ, ଆମେ ଏଠି ଇନାଗୁରେସନ କରେଇ ଦବୁ ନାହିଁ।
କେତେ ତାରିଖ ଇନାଗୁରେସନ ହବ?
12 ତାରିଖରେ ଇନାଗୁରେସନ ଅଛି।
ସେଦିନ ଆପଣ ବିରୋଧ କରିବେ?
ଆମେ ସେଦିନ ବିରୋଧ କରିବୁ। ଯଦି ଆମର କୌଣସି ପିଲା ଏଠି ନ ରହିବେ, ଆମେ ବିରୋଧ କରିବୁ, ଇନାଗୁରେସନ କରେଇ ଦବୁ ନାହିଁ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।